ଜୟଗୁରୁ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ପ୍ରେମମୟ ଠାକୁର ମହାରାଜାଙ୍କ ଆତୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। କେନ୍ଦ୍ର ପ୍ରତିନିଧି ଶରତ ଭାଇ, ଉପସ୍ଥିତ ସମସ୍ତ ସଭାପତିମାନଙ୍କୁ ମୋର ଜୟଗୁରୁ ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଗତ ପ୍ରାଣ ଭାଇ ଓ ଜଗତଜନନୀ ଅଂଶ ସମ୍ଭୂତା ମାଆମାନଙ୍କୁ ମୋର ଜୟଗୁରୁ ପ୍ରଣାମ। ମୁଁ ଆଜି ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, କାରଣ ସତ କହିବି, ମୁଁ କଟକ ଡେଇଁକିରି ଆଗକୁ ଆସିନଥିଲି। ସବୁବେଳେ ଯେତିକି ପୂଜା କଟକ ଯାଏଁ ଯାଏ, ତାପରେ ଆସିନଥିଲି। କାଲି ଆସିଲି। କାଲି ଭାଇ ଯାହା କହୁଛନ୍ତି, ଅଖିଳ ଭାଇ ଘରେ ବି ଆମେମାନେ ଥିଲୁ, ଆସିବାକୁ ଚାହୁଁନଥିଲି, କିନ୍ତୁ ବାରମ୍ବାର ବାରମ୍ବାର ମାଆଙ୍କର ଫୋନ୍ ଗଲା ତ ଆସେ ଯିବା। ଯାହା ବି ହେଉ ପହଞ୍ଚିଲି। ପ୍ରକୃତରେ ମାନେ ଏଇ ଜାଗାରେ ଆଉ ଗୋଟେ ଦୁର୍ବାର ଆକର୍ଷଣ ଥିଲା, ଠାକୁରଙ୍କ ସଙ୍ଗ ଆଟେଣ୍ଡ କରିବି ଆଉ ପରିଚାଳକ ଭାଇଙ୍କ ଆଲୋଚନା ଶୁଣିବି। ମୁଁ ଟିକେ ଆଲୋଚନା ଶୁଣିବା ପାଇଁ ଭାରି ବ୍ୟାକୁଳ ଥାଏ। ଯାହା ବି ହେଉ, ଆଜିର ଏଇ ପବିତ୍ର ଶାରଦୀୟ ଅବସର, ଆଜି ମାନେ ଦୁର୍ଗା ପୂଜାର ଦଶମୀ ତିଥି, ଯେଉଁଟାକି ଶ୍ରୀମନ୍ଦିରରେ ଆମର ଚାଲିଛି ଦୁର୍ଗାଷ୍ଟମୀ। ଯେଉଁ ସହସ୍ର କୁମ୍ଭ ଅଭିଷେକ ହେଲା ପରଦିନ, ଦ୍ୱିତୀୟ ଆଶା ଦିନ, ସେଇଦିନ ଭଣ୍ଡାର ଘରୁ ଦୁର୍ଗାଙ୍କୁ ଆଣି ସୁଭଦ୍ରାଙ୍କ ବାଡ଼ରେ ବିଜେ କରାଗଲା। ସୁଭଦ୍ରାଙ୍କ ଆଜ୍ଞାମାଳ ନେଇକିରି ଦୁର୍ଗାଙ୍କୁ ନେଇକିରି ସହସ୍ର କୁମ୍ଭ ଅଭିଷେକ କରାଗଲା। ଜୟଗୁରୁ। ଆଜ୍ଞା କହୁଛି, ଜଗନ୍ନାଥଙ୍କ ନୀତି ଅନୁଯାୟୀ ରାଧାଷ୍ଟମୀ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଦେବୀ ଶୟନ କରନ୍ତି। ଶୟନ କଲା ପରେ 16 ଦିନ ଦିନ ଦୁର୍ଗାଷ୍ଟମୀ ଦିନ, ମାନେ ସରି ଦ୍ୱିତୀୟ ଓଷା ଦିନ ଯେଉଁଟା ମୂଳାଷ୍ଟମୀ, ସେଇଦିନ ଉଠାଯାଏ। ଦେବୀ ଉଠନ୍ତି। ଉଠନ୍ତି ମାନେ ଭଣ୍ଡାର ଘରରେ ଦେବୀ ଦୁର୍ଗା ଥାଆନ୍ତି। ତାଙ୍କ ଚଳନ୍ତି ପ୍ରତିମାକୁ ଆଣିକିରି ସିଂହାସନ ଉପରେ ବିଜେ କରାଯାଏ। କେଉଁଠି? ସୁଭଦ୍ରାଙ୍କ ବାଡ଼ରେ ବିଜେ କରାଯାଏ। ସୁଭଦ୍ରାଙ୍କ ବାଡ଼ରେ ବିଜେ କଲା ପରେ ସୁଭଦ୍ରାଙ୍କ ଠାରୁ ଦେବୀ ଦୁର୍ଗାଙ୍କ ନାଁରେ ଆଜ୍ଞାମାଳ ଯାଏ। ସେ ଆଜ୍ଞାମାଳ ଯାଇକିରି ମାଜେଣା ମଣ୍ଡପରେ ମା ବିଜେ କରନ୍ତି। କିଏ? ଦୁର୍ଗା ମା ବିଜେ କଲା ପରେ ସେଠି ତାଙ୍କୁ ସହସ୍ର କୁମ୍ଭ ବରଣ କରାଯାଏ। କରାଗଲା ପରେ ଏଇ ଯେଉଁ 16 ଦିନ ହୁଏ ନା, 16 ଦିନାତ୍ମକ ପୂଜା, ପ୍ରଥମ 8 ଦିନ ଆପଣମାନେ ଜାଣିଥିବେ ସିଂହାସନ ଉପରେ ଜଗନ୍ନାଥ, ସୁଭଦ୍ରା, ବଠାକୁରେ, ସୁଦର୍ଶନ ଚାରିଟା ଦିନ 7 ଜଣ ଦେବତା ପୂଜା ପାଆନ୍ତି। ଆଉ ରହିଲେ ଭୂଦେବୀ, ଶ୍ରୀଦେବୀ ଆଉ ମାଧବ, ଯିଏକି କାଷ୍ଠର ଜଣେ ମୂର୍ତ୍ତି। ସେ ମାଧବଙ୍କୁ ଯେତେବେଳେ ମାଜଣା ମଣ୍ଡପରେ ମା ବିଜେ କରି ପୁଣି ଆସିକିରି ସୁଭଦ୍ରାଙ୍କ ପାଖରେ ବସନ୍ତି, ମାଧବଙ୍କୁ ଅଣାଯାଏ। ପ୍ରଥମ 8 ଦିନ ଦୁର୍ଗା ଆଉ ମାଧବ 2 ଜଣ ଯାଇ ବିମଳାଙ୍କ ମନ୍ଦିରରେ ପୂଜା ପାଆନ୍ତି। ଏଇ ବିରଳ ଦର୍ଶନ, ଦୁର୍ଗା ମାଧବ ଦର୍ଶନ ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରରେ ଆପଣମାନେ ଦର୍ଶନ କରିପାରିବେ। ତାର ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାହିରେ ଗୋଟେ ନାରାୟଣୀ ମନ୍ଦିର ଅଛି। ସେ ନାରାୟଣୀ ମନ୍ଦିରରେ ଆମର ଛୁଟି ଦିଆହେଲା ପରେ ଆମେ ଯାଇ ଦର୍ଶନ କରୁ। ମନ୍ଦିରର ନୀତି ଅନୁଯାୟୀ ସେ ନିର୍ଦ୍ଦିଷ୍ଟ ସମୟରେ ନ ପହଞ୍ଚିଲେ ଆଜ୍ଞାମାଳ ଗଲା ପରେ ଦର୍ଶନ ହୁଏ। ଏଇଟା ହେଉଛି ମନ୍ଦିରର ସହସ୍ର କୁମ୍ଭବରଣୀ ବା ଦୁର୍ଗା ମାଧବ ନୀତି ଯେଉଁଟା ଚାଲେ ଏଇ 16 ଦିନ କାଳ। ଯାହା ବି ହେଉ, ଏ ଗୋଟେ ପବିତ୍ର ଅବସରରେ ଦଶମୀ ତିଥିରେ ଆଜ୍ଞା।
କହିଦେଉଛି ମା ତଥ୍ୟଟା ଉପରେ ଗୁରୁତ୍ୱ ମା ବହୁତ ପଢ଼ିଛନ୍ତି, ଗବେଷଣା କରିଛନ୍ତି। ନାଇଁ ନାଇଁ, ପ୍ରକୃତରେ କହିଲେ ତାଙ୍କ କଥା ଜଣା ଜଗନ୍ନାଥ ତତ୍ତ୍ୱ ସହସ୍ରକୁମ୍ଭ ବରଣ। ଆଚ୍ଛା, ଆପଣମାନେ ସହସ୍ରକୁମ୍ଭ ବରଣ କରିଛନ୍ତି ନାହିଁ? ଆମେ ତତ୍ତ୍ୱକୁ ଯିବା।
ଆଜ୍ଞା।
ତଥ୍ୟ କହିଲେ ମା।
ଆଜ୍ଞା।
ତତ୍ତ୍ୱ ଦ୍ୱାରା ଯଦି ସମର୍ଥିତ ନ ହେବ ଅସୁବିଧା।
ଆଜ୍ଞା, ତତ୍ତ୍ୱ ବୁଝିଲେ ତ୍ରୁଟେ ବାନ୍ତି।
ତତ୍ତ୍ୱ ବୁଝିଲେ ତ୍ରୁଟେ ବାନ୍ତି, ତରିଯାଆନ୍ତି।
ଭବସାଗରୁ ତରିଯାଆନ୍ତି।
ତେଣୁ ମା ଯେଉଁ ଶକ୍ତି ଉପାସନା କଲେ, ଏଇ ଯେଉଁ ଦୁର୍ଗାଙ୍କ ପୂଜା ପାଇଁ ସହସ୍ର କୁମ୍ଭ ବରଣ ହେଉଛି। ଆମେ ଶକ୍ତି ଯେତେବେଳେ ଜାଗରିତ ହେବାକୁ ଚାହିଁବେ, ମା କହିଲେ ଉଠିକିରି ଗଲେ, ଆମ ଭିତରେ ପ୍ରତ୍ୟେକଙ୍କ ଭିତରେ ଶକ୍ତି ଅଛନ୍ତି ମୂଳାଧାରରେ। ସେ ଶକ୍ତି ଯେତେବେଳେ ଚାହିଁବେ ସେ ବରଣ କରିବେ, ସହସ୍ରରେ ଗୁରୁଙ୍କୁ ବରଣ କରନ୍ତି।
ଜୟ ଗୁରୁ।
ଗୁରୁଙ୍କର ଘର ହେଉଛି ସହସ୍ରର, ସେଥିପାଇଁ ସହସ୍ର କୁମ୍ଭ ବରଣ ବୋଲି କୁହାଯାଏ। ତାଙ୍କୁ ବରଣ କଲା ପରେ ଯାଇ ଆଗେଇବେ ଆଧ୍ୟାତ୍ମିକ ପଥରେ। ତେଣୁ ଆପଣମାନେ ସମସ୍ତେ ସହସ୍ର କୁମ୍ଭ ବରଣ କରିଛନ୍ତି, ଗୁରୁ ସହସ୍ରରେ ଓହ୍ଲେଇକି ଆସି ବସିଛନ୍ତି।
ଜୟ ଗୁରୁ। ମୁଁ ମାନେ ମନ୍ଦିର ଶ୍ରୀମନ୍ଦିର ତତ୍ତ୍ୱ କଥା କହିଦେଲି, ଏ ତଥ୍ୟ କଥା ଭାଇ ତତ୍ତ୍ୱ କହିଲେ। ଯାହା ବି ହେଉ, ଆଜିର ଏଇ ପବିତ୍ର ଅବସରରେ ଆପଣମାନଙ୍କ ପ୍ରେମ ପ୍ରୀତି ବାନ୍ଧି ଆଣିଛି ମୋତେ ଏଠିକି। ଆମେ ବହୁତ ଆଲୋଚନା ଶୁଣିଲେଣି ଭାଇଙ୍କର। ପ୍ରକୃତରେ ଆମେମାନେ ଯୌତକ ଠାକୁରଙ୍କ ଭାଷାରେ ଚାନ୍ଦୁଆ ତଳେ ସମସ୍ତେ ରହିବେନି। ଆମେମାନେ ଭକ୍ତି ଯେଉଁ ଭାଇ କହିଲେ, ଜ୍ଞାନ ବିନା ଗୁରୁମୂର୍ତ୍ତି ଲଭତେ ଭକ୍ତି ମାର୍ଗର, ମୁଁ ସିଆଡ଼େ ଯାଉନି। ସେ ଯେଉଁ ଭକ୍ତି ତତ୍ତ୍ୱ କହିଲା ବେଳେ ଗୁରୁ ଗୀତାରେ ଲେଖା ଅଛି, ଆମେ ଭକ୍ତି ଯେଉଁ ପାଉଛେ, ଆମେ ସବୁ ପୂର୍ବଜନ୍ମର ସଂଗ୍ରହ କରି ଆଜି ଏଠି ଠିଆ ହେଇଛେ। ଆମେ ନିତ୍ୟ ଲୋକର ନିତ୍ୟ ପାର୍ଷଦ ଠାକୁର କହିଛନ୍ତି ବହୁ ହେବା ପାଇଁ। ଆଜି ଭାଇ ଆଲୋଚନା କଲେ, ଆମେ ବାରମ୍ବାର ଆସୁଛି, ଆସିବି ଯିବେ ବି ଥରକୁ ଥର, ତୁମ ପଦ ସେବା କାମନା ମୋର। ଆମେ କେବଳ ସେ ଜଣେ ଭାଇ ଉଠି ପଳେଇଲେଣି, ଡ୍ରେସ୍ ପିନ୍ଧି ଆସି ବସିଥିଲେ। ଆମେ କାହିଁକି ଆସୁଛୁ? ଆମେ କାମନା କରୁଛୁ ଆମେ ବହୁ ହବୁ, ସେଥିପାଇଁ ଆସୁଛୁ ଲୀଳା ଛଳରେ। ମୃତ୍ୟୁ ବେଳକୁ ଆମର ଆବରଣ ଖସିଯିବ, ଆମେ ଯେଉଁଟା ପଢ଼ୁଛୁ।
ଠିକ୍ ସେମିତି ଏଇ ଠାକୁରଙ୍କ ରାଜ୍ୟରେ ବି ଆମେମାନେ ଆସିଛେ ବୋଲି ଆଜି ଏଇତକ ଆମେ ଏଠି ବସିଛେ। ଏଇ ପୂର୍ବଜନ୍ମର ସଂସ୍କାର ରହିଲେ କ୍ରମୋନ୍ନତି କରି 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 ଆମେ ଚିନ୍ମୟ ସତ୍ତା ବା ନିତ୍ୟ ଲୋକର ନିତ୍ୟ ପୁରୁଷଙ୍କ ପାଖରେ ଯାଇ ପହଞ୍ଚିବା। ଏଇ ଟିକିଏ 5 ମିନିଟ୍ ସମୟ ଭାଇ ଦେଇଛନ୍ତି, ଏଇ ଟିକିଏ ଭିତରେ ମୁଁ ଗୋଟେ କହିବି ମାନେ ଲୀଳା କାହାଣୀ ଠାକୁରଙ୍କର। ଠାକୁର ପୂର୍ବଜନ୍ମର ଯେଉଁ ମୁଁ କାହିଁକି କହିଲି ପୂର୍ବଜନ୍ମ, ଭକ୍ତିର 5ଟା ବାଟ ଅଛି, ମୁଁ ସିଆଡ଼େ ଯାଉନି। ପ୍ରଥମ ହେଉଛି ପୂର୍ବଜନ୍ମର ସଂସ୍କାର, ଦ୍ୱିତୀୟ ହେଉଛି ଆଧ୍ୟାତ୍ମିକ ବା ଭଗବତ ପରିବେଶ, ତୃତୀୟ ହେଉଛି ଭଗବତ ପ୍ରେମୀ ଭକ୍ତମାନଙ୍କର ଅହେତୁକ ଅନୁଗ୍ରହ, ଚତୁର୍ଥ ହେଉଛି ଭଗବତ ବା ଭଗବାନ ବା ଗୁରୁଙ୍କର ଅନୁକମ୍ପା, ଅହେତୁକ ଅନୁକମ୍ପା, ଆଉ ଗୋଟେ ବିପଦରେ ପଡ଼ି ଆମେ ଯେଉଁ କୃପା ଲାଭ କରୁ। ଜୟଗୁରୁ। ମୁଁ ସିଆଡ଼େ ଯାଉନି, ଆମେ କେବଳ ଗୋଟିଏ ପଏଣ୍ଟକୁ ଯାଉଛି ଯେ ଆମେ ପୂର୍ବଜନ୍ମର ଯେଉଁ ଠାକୁରଙ୍କ କରୁଣା ବଳରେ ଆମେ ଏଇଠି ଏକାଠି ହେଇଛେ। ଗୋଟେ ଛୋଟ ଲୀଳା କାହାଣୀ କହିବି। ଠାକୁରଙ୍କର ପୂର୍ବଜନ୍ମରେ କିଏ ଥିଲେ ନା ଠାକୁର ଯେତେବେଳେ ବ୍ରହ୍ମାନନ୍ଦ ଗିରି ଥିଲେ ସେତେବେଳେ ଥିଲେ କେଦାର ରାୟ, ଯିଏକି ପରବର୍ତ୍ତୀ ଜନ୍ମରେ ଠାକୁର ଯେତେବେଳେ ନିଗମାନନ୍ଦ ହେଲେ ସେତେବେଳେ ହେଇଥିଲେ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ। ସେଇ ପ୍ରଫୁଲ୍ଲଚନ୍ଦ୍ର ଯିଏ ବାରଭୂୟାଁ ଗାଁର କେଦାର ରାୟ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ ହେଇଥିଲେ। ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବଙ୍କର ମନରେ ଯେମିତି ଆମେ ସବୁ ବ୍ୟାକୁଳ ନେଇ ଏଠି ଗଦା ହେଇଛେ, ତାଙ୍କ ମନରେ ତୀବ୍ର ବ୍ୟାକୁଳତା, ମୁଁ କାହା ଦ୍ୱାରା ମୋର ଅଭୀଷ୍ଟ ପୂର୍ଣ୍ଣ କରିବି, କିଏ ମୋର ଗୁରୁ? ଆକାଶବାଣୀ ହେଲା, ଦନ୍ତକେଶ୍ୱରୀଙ୍କ ମା ଠାକୁରାଣୀଙ୍କ ପାଖରେ ଅଦିଆ ପଡ଼ିଲେ। ଆକାଶବାଣୀ ହେଲା, ତୁମର ଗୁରୁ ହେଉଛନ୍ତି ବଙ୍ଗଳାର ନିଗମାନନ୍ଦ ପରମହଂସ ଦେବ। ସେଇ ବାଣୀ ଶୁଣିକିରି ଖୋଜି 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 ଠାକୁରଙ୍କୁ ଆସି ପୁରୀରେ ନୀଳାଚଳ କୁଟୀରରେ ପହଞ୍ଚିଲେ। ସର୍ଟରେ କହିଦେଉଛି, ନୀଳାଚଳ କୁଟୀରରେ ଠାକୁର ତାଙ୍କୁ ତ୍ୟାଗ ବୈରାଗ୍ୟର ଅଭ୍ୟାସ କରିବା ପାଇଁ ଗୋଟିଏ ଓଳି ହବିଷ ଖାଇ କିପରି ଜଣେ ରାଜା, ଯେମିତି ଆମ ଆଖି ଆଗରେ ଶରତ ଭାଇ ନିମାପଡ଼ାର ରଜା, ଜଣେ ରଜା ଏତେ କେବଳ ସିମ୍ପଲ ମାନେ ସାଧାରଣ ପୋଷାକ ପିନ୍ଧି ଏକ ବକତ ଖାଇ ଏତେ ସୁନ୍ଦର ଭାବରେ ତ୍ୟାଗ ବୈରାଗ ଶିଖିଥିଲେ ଠାକୁରଙ୍କ ପାଖରେ। ଯାହା ବି ହେଉ, ଏଇ ଭାଇ ବସ୍ତରର ରାଜା ଥିଲେ ପ୍ରଫୁଲ୍ଲ ଭାଇ। ସେ ଥରେ ତାଙ୍କ ଗାଁକୁ ଏଇ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଏଇଟା କହୁଛି, ଦୁର୍ଗା ପୂଜା ସମୟରେ ବହୁତ ଅନୁରୋଧ କରନ୍ତି ବାରମ୍ବାର ଠାକୁରଙ୍କୁ, ଠାକୁର ଟିକେ ଆସନ୍ତୁ ବସ୍ତର, ଠାକୁର ଟିକେ ବସ୍ତର ଆସନ୍ତୁ। ଗୋଟେ ଥର ଠାକୁର କହିଲେ, ହଁ ଏତେ ଥର ପ୍ରଫୁଲ୍ଲ ଡାକିଲାଣି, ମୁଁ ଟିକେ ଯିବି। ବାହାରିଲେ ଠାକୁର। ଠାକୁରଙ୍କ ସହିତ ସବୁବେଳେ ତାଙ୍କର ମାନେ ସହଚର ଥାଆନ୍ତି। ସେଥର ଥିଲେ କିଏ କିଏ? ଶିଶିର ବସୁ, ଫଣିଭୂଷଣ ମିତ୍ର, ଶରତ ଚନ୍ଦ୍ର ବନ୍ଦୋପାଧ୍ୟାୟ, ମୋତିଲାଲ ଚକ୍ରବର୍ତ୍ତୀ, ଏଇ ଚାରିଜଣ ଠାକୁରଙ୍କ ସହିତ ଗଲେ। ଯାଇ ବସ୍ତରରେ ପହଞ୍ଚିଲେ। ଓହୋ, ବସ୍ତ୍ରରେ ଯେଉଁ ପ୍ରକାର ରାଜାଙ୍କର ଗୁରୁ ଆସିଛନ୍ତି ବୋଲି ଛୋଟ ମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ବସ୍ତରବାସୀ ସହିତ ରାଜା ରାଣୀଙ୍କର ଏତେ ଯେ ସ୍ୱାଗତ, ଏତେ ଅଭିଭୂତ ହେଇଗଲେ ଠାକୁର, ଅଭିଭୂତ ହେଇଗଲେ, ଖୁସିରେ ଆତ୍ମହରା ହେଇଗଲେ। ଯାହା ବି ହଉ ରହିଲେ। ତାଙ୍କର ପରମ୍ପରା ଅନୁଯାୟୀ ପଞ୍ଚମୀ ଠାରୁ ଦଶହରା ଯାଏଁ ପ୍ରତିଦିନ ରାଜା ରାଣୀ ପାଲିଙ୍କିରେ ବସି ବୁଲିବାକୁ ଯାଆନ୍ତି। ଯେତେବେଳେ ବୁଲିବାକୁ ଯାଆନ୍ତି ସେତେବେଳେ କ'ଣ ହୁଏ, ତାଙ୍କ ଆଗରେ ସବୁ ବାହିନୀ, ପଦାତିକ ବାହିନୀ, ଅଶ୍ୱ ବାହିନୀ, ଗଜ ବାହିନୀ ଯାଆନ୍ତି। ତାଙ୍କ ଆଗରେ ତାଙ୍କର ଖେଳ ପ୍ରଦର୍ଶନ କରି କରି ରାଜା ରାଣୀକି ସମୂହ ପ୍ରଜା ଦି ସାଇଡ଼ରେ ଦର୍ଶନ କରନ୍ତି। ଥରେ ରାଜା କହିଲେ, ଆଜି ମୋ ଗୁରୁ ଯିବେ ମୋ ସହିତ ବୁଲିବା ପାଇଁ। ଯେତେବେଳେ ଯିବେ, ଗୁରୁଙ୍କ ରାଜଗୁରୁ ଆସି ପହଞ୍ଚିଲେ ଏମାନଙ୍କ ବାସଭବନରେ, ନିଅ ପୋଷାକ ଦେଇଛନ୍ତି ପିନ୍ଧିକିରି ଯିବ। ଫଣିଭୂଷଣ ଭାଇ କହୁଛନ୍ତି, ଆମର ତ କୌପୁନିଧାରୀ ସନ୍ନ୍ୟାସୀ, ଇଏ ପୋଷାକ କ'ଣ ହେବ ବା? ଦେଖନ୍ତୁ ଠାକୁର କେତେ ସଖ୍ୟ ପ୍ରିୟ ଆଉ ଏତେ ପ୍ରେମ କରିବାକୁ ଭଲ ପାଆନ୍ତି, ବାଳକ ସୁଲଭ ଚପଳତା ତାଙ୍କ ଭିତରେ ଏତେ ଥାଏ। ଠାକୁର କହୁଛନ୍ତି, ଏଇଆ ଭାବୁଛନ୍ତି ଫଣି ଭାଇ, ଠାକୁର କହୁଛନ୍ତି, ଅଇରେ ଦେଖୁନ ସେ ପେଟି ଭିତରେ ମୋ ପାଇଁ କ'ଣ ଆସିଛି। ହଁ, ସମସ୍ତେ ଦେଖିଲେ, ଓହୋ କି ଝକମକ ପୋଷାକ। ଆକୁ ଠାକୁର ଏଇଟା ପିନ୍ଧି, ଆରେ ପିନ୍ଧିବିନି କାହିଁକି, ମୁଁ ଯିବି ନା, ମୁଁ ପିନ୍ଧିବି ନା। ଠାକୁର ପିନ୍ଧିଲେ, ଚାଲିଲେ। ଆଉ ସମସ୍ତେ ଆଉ ରାଜାରାଣୀ କି କ'ଣ ଦେଖିବେ, ଅପଲକ ନେତ୍ରରେ ଚାହିଁ ରହିଲେ, ଏତେ ବିରାଟ ଏକ ପୁରୁଷ, ସୁନ୍ଦର ରାଜ ପୋଷାକ, ସହ ଦେହରୁ ଗୋଟିଏ ଜ୍ୟୋତି ବାହାରୁଛି, ଏତେ ଜ୍ୟୋତି, ଅଫୁରନ୍ତ ଜ୍ୟୋତି। ସମସ୍ତେ ଭାବିଲେ ଆମେ କୃତାର୍ଥ ହୋଇଗଲୁ। ତାଙ୍କ ପାଲିଙ୍କି ଯାଇପାରିଲାନି, କାରଣ ସମସ୍ତ ଜନସାଧାରଣ ଭୁଲୁଣ୍ଠିତ ପ୍ରଣାମ କରିବାକୁ ଲାଗିଲେ ଠାକୁରଙ୍କୁ ଦେଖି, କେହି ଚକ୍ଷୁର ପଲକ କାହାର ପଡ଼ିଲାନି। ଠାକୁର ଚାଲିଲେ ଚାଲିଲେ, ଗଲା, ପୁଣି ବୁଲିକି ଆସିଲେ। ଆସିଲା ବେଳେ ଯେଉଁ ସବୁ କ୍ରୀଡ଼ା କୌତୁକ ହୁଏ, ସେମିତି ଗୋଟେ କ୍ରୀଡ଼ା କୌତୁକ ହେଲା ଠାକୁରଙ୍କ ଆଗରେ। ଗୋଟେ ଭାଲୁ ବାହାରିଲା ଆଉ ଗୋଟେ ଲୋକଟେ ବାହାରିଲା। ହେଲା, ସେ ଭାଲୁ ନାଚଟା ଦେଖିବାକୁ ଠାକୁର ଭାରି ଭଲ ପାଆନ୍ତି। ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବକୁ କହିଲେ, ଆରେ ତୁ ଟିକେ ଆଜି ବି ଭାଲୁ ନାଚ କରିବୁ, ମୁଁ ଦେଖିବି। ସେଇଠି ଫଣିଭୂଷଣ ଭାଇ ଭାବୁଛନ୍ତି, ଏ ପୋଡ଼ା ଦାରୁଟା ଭିତରେ କି ଜଗନ୍ନାଥଙ୍କୁ ଦେଖୁଛନ୍ତି କେଜାଣି ଠାକୁର, ଖାଲି ସେ ଭାଲୁ ନାଚଟା ତାଙ୍କୁ ଭଲ ଲାଗୁଛି। ଠାକୁରଙ୍କୁ ପଚାରିଲେ, ଠାକୁର ଏ ଭାଲୁଟା କ'ଣ ଆପଣଙ୍କୁ ଭାରି ଭଲ ଲାଗୁଛି? ଏଇଟା କାହିଁ ଦେଖୁଛନ୍ତି? ନା ଆରେ ସିଏ, ହଁ କହିଲେ ସିଏ କିଏ? ନା ଆରେ ସେ ଯେଉଁ ଭାଲୁଟା ନୁହଁ, ସେ ପ୍ରକୃତରେ ଗୋଟିଏ ଭାଲୁ। ସେ ପୂର୍ବ ଜନ୍ମରେ ଭାଲୁ ଥିଲା, ଏ ଜନ୍ମରେ ଭାଲୁ ହେଇଛି, ତେଣୁ ସେ ସୁନ୍ଦର ଭାଲୁଟାକୁ ଅବସ୍ଥାଟାକୁ ଫୁଟେଇ ପାରୁଛି। ନା ଆଉ ଇଏ କିଏ? ଏ ଯେଉଁ ଭାଲୁକୁ ଯିଏ ନଚଉଛି? ନା ସିଏ କିଏ ଜାଣିପାରୁନ? ସେ ପରା ହେଉଛି ଆଙ୍କ ଜାମ୍ବବାନଙ୍କ ପତ୍ନୀ, ମନେ ପଡ଼ୁନି ସିଏ, ଜୟଗୁରୁ, ମନେ ପଡ଼ୁନି ନାଁଟା। ସିଏ ନିଜେ ସ୍ୱୟଂ ଜନ୍ମଗ୍ରହଣ କରିଛନ୍ତି। ହଁ, ଜାମ୍ବବତୀ ସିଏ ନିଜେ ପୂର୍ବ ଜନ୍ମରେ ମାନେ ଯିଏ ଜାମ୍ବବତୀ ଥିଲା ସିଏ ଭାଲୁ ଥିଲା। ତେଣୁ ଏତେ ସୁନ୍ଦର ଭାବରେ ଫୁଟଉଛନ୍ତି। ତମେ ସିନା ବାହ୍ୟ ତଥ୍ୟଟାକୁ ଦେଖୁଛ, ମୁଁ ଏଇ ତତ୍ତ୍ୱଟାକୁ ଦେଖୁଛି, ଆଙ୍କ ନୃତ୍ୟକୁ ଦେଖୁଛି। ଏବେ ବି ସେମାନେ ଏଇ ସଂସ୍କାର ଭିତରେ ବାନ୍ଧି ରହିଛନ୍ତି। ଆହୁରି ବହୁତ ଅଛି, ସମୟର ସ୍ୱଳ୍ପତା। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଆମେମାନେ ସମସ୍ତେ ଯାହା କରୁଥିଲେ, ମୁଁ ଯେମିତି ଅତୀତ ପଚାରିଲି, କରୁଥିଲେ, କିନ୍ତୁ ସୁନ୍ଦର ଠାକୁର ଆମକୁ ତାଙ୍କ ଶ୍ରୀଚରଣ କମଳକୁ ନେଇ ଆସିଛନ୍ତି। ଆମେ ତାଙ୍କର ସେବକ ସାଜଟାକୁ ବଜାୟ ରଖି ଆଉ ପୁନରପି ଜନମ ପୁନରପି ମନର ପୁନରପି ଜନନୀ ଜଠରେ ଶୟନ, ଆକୁ ଏ ଅଭ୍ୟାସକୁ ବଳବତ୍ତର ରଖି କେମିତି ଠାକୁର ଆମକୁ ତାଙ୍କ ନିତ୍ୟ ଲୋକର ନିତ୍ୟ ପାର୍ଶ୍ୱଦ କରି ଚିନ୍ମୟ ସତ୍ତାରେ ବିଲୀନ କରିଦିଅନ୍ତୁ, ଏହା ହିଁ ଆଜିର ମୋର କାମନା। ଜୟଗୁରୁ, ଜୟଗୁରୁ।